ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଶାଳ ଜନସମୁଦ୍ର ଭିତରେ ନବୀନଙ୍କ ପ୍ରଚାର। ନବୀନ ପଟ୍ଟନାୟକ ଭଲ କି ପ୍ରଶ୍ନରେ ଉତ୍ସାହିତ ଜନତା। ମୁଣ୍ଡିଆ ମାରି ନିବେଦନ କଲେ ପ୍ରାର୍ଥୀ। ନବୀନ ପଟ୍ଟନାୟକ ଭଲ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁବିଧା ମିଳୁଛି କି? ମମତା ଯୋଜନା ସୁବିଧା ମିଳୁଛି କି? ଲକ୍ଷ୍ମୀ ବସ୍ ଭଲ ଅଛି କି? ଏହିଭଳି ବିଭିନ୍ନ ଯୋଜନା ଉଦାହରଣ ଦେଇ ବିଜେଡି ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିକିରିଠାରେ ଏକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଗତକାଲି ଅତ୍ୟନ୍ତ ନିରାଡମ୍ବର ଢଙ୍ଗରେ ଟିକିରି ସ୍ଥିତ ମୁସୁରୀ ପଦର ଛକ ପଡ଼ିଆଠାରେ ନିର୍ବାଚନ ପ୍ରଚାର କରି ଲୋକଙ୍କ ହୃଦୟ ଜିତିଛନ୍ତି ନବୀନ। ନିର୍ବାଚନ ପ୍ରଚାର ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ପଚାରିଥିଲେ, ଆପଣମାନେ ଭଲ ଅଛନ୍ତି କି? ଏହି ପ୍ରଶ୍ନରେ ଉପସ୍ଥିତ ଲୋକଙ୍କର ହୃଦୟକୁ ଛୁଇଁଥିଲେ ନବୀନ। ଉପସ୍ଥିତ ବିଶାଳ ଜନସମୁଦ୍ରକୁ ଉତ୍ସାହ ଓ କରତାଳି ମଧ୍ୟରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଅନେକ ପ୍ରଶ୍ନ। ପ୍ରତି ପ୍ରଶ୍ନରେ ଜନତାଙ୍କର ଉତ୍ତର ହିଁ ବହୁତ ଭଲ ଚାଲିଛି ମିଳିଥିଲା। ସମସ୍ତେ ବହୁତ ଖୁସି ଓ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଥିଲା। ଏଭଳିକି ଶେଷରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ନବୀନ ପଟ୍ଟନାୟକ ଭଲ କି? ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେଇ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଜିତାନ୍ତୁ। ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଲୋକଙ୍କୁ କହିଥିଲେ ଯେ ଓଡ଼ିଶାର ରୂପାନ୍ତରକୁ ଆହୁରି ଆଗେଇ ନେବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ। ସେ ମଧ୍ୟ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ପ୍ରଶ୍ନ ପଚାରି ଲୋକଙ୍କର ମତାମତ ନେଇଥିଲେ। କାଶୀପୁରଠାରେ ନୂଆ ଡିଗ୍ରୀ କଲେଜ କିଏ କରିଛି? ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକକୁ ଏନ୍ଆଇସି ମାନ୍ୟତା କିଏ ଦେଇଛି ବୋଲି ପ୍ରଶ୍ନ ପଚାରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କିଏ କରିଛି? ମନ୍ଦିର, ମସଜିଦ, ଚର୍ଚ୍ଚ, ଅଲେଖ ମହିମା ପୀଠର ରୂପାନ୍ତର କିଏ କରିଛି? ନୂଆ ଓ ସ୍କଲାରସିପ୍, ମିଶନ ଶକ୍ତି, କାଳିଆ, ମମତା ଆଦି ଯୋଜନା କିଏ କରିଛି? ସବୁର ଉତ୍ତର ଆସିଥିଲା ନବୀନ ପଟ୍ଟନାୟକ। ଏହାପରେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ ଏହି ସଭାରେ ସ୍ୱାଗତ ଭାଷଣ ଦେଇଥିଲେ। ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା ନିଜ ଅଭିଭାଷଣରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଅନେକ ବିକାଶ ହୋଇଛି, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁବିଧା ଆସିଛି, ମହିଳା ସଶକ୍ତିକରଣ ଘଟିଛି। ବିଜେପି ଓ କଂଗ୍ରେସ ମିଥ୍ୟା ପ୍ରଚାର କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାନସଭା ପ୍ରାର୍ଥିନୀ ଅନୁସୟା ମାଝୀ, ଗୁଣପୁର ବିଧାନସଭା ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ବିଷମକଟକ ବିଧାନସଭା ପ୍ରାର୍ଥୀ ଜଗନ୍ନାଥ ସାରକା ପ୍ରମୁଖ ନିର୍ବାଚନ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆରମ୍ଭ ସମୟରେ ସମସ୍ତ ଚାରି ପ୍ରାର୍ଥୀ ମଞ୍ଚ ଉପରେ ମୁଣ୍ଡିଆ ମାରିଥିଲେ, ଯାହାକି ସମସ୍ତଙ୍କୁ ଆକର୍ଷିତ କରିଥିଲା। ଶେଷରେ ବରିଷ୍ଠ ନେତା କୃଷ୍ଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ବିଜେଡି ରାଜ୍ୟ ସମ୍ପାଦକ ଅମିୟ ସ୍ୱାଇଁ, ଚନ୍ଦ୍ରକାନ୍ତ ସାମଲ, ଜଗଦୀଶ ପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ରଞ୍ଜିତ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲା ଉପସଭାପତି ବିନାୟକ କର, ବି ତିରୁପତି, ବିଜୟ ରତ୍ନ ଚୌଧୁରୀ, ସମ୍ପାଦକ ଭି କିରଣ କୁମାର, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଅବିନାଶ ବିଷୋୟୀ, ଉପସଭାପତି ଅମିତ ନାୟକ, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଶମିତା ପାଢ଼ୀ, ଉପସଭାନେତ୍ରୀ ଭି ଗୌରୀ ଜୟନ୍ତୀ, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବ୍ଲକ ସଭାପତି ବିନୋଦ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଆଲା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ବାଚନ ସଭାରେ 25,000 ଲୋକଙ୍କର ସମାଗମ ହୋଇଥିଲା। ରାୟଗଡ଼ା, କାଶୀପୁର, କଲ୍ୟାଣୀ ସିଂହପୁର, କୋଲନରା, ରାମନାଗୁଡ଼ା, ବିଷମକଟକ, ଗୁଣପୁର ବ୍ଲକର ଲୋକ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ନିର୍ବାଚନ ସଭା ପାଇଁ ବ୍ୟାପକ ପୋଲିସ ନିୟୋଜିତ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।